ମହାପ୍ରଭୁ ଯେହେତୁ ଗତକାଲି 108 ଗଡୁ ଜଳ ଲାଗି ହେବା ପରେ ମହାପ୍ରଭୁ ଅନବସରରେ ରହିଛନ୍ତି। ଅନବସରରେ ମହାପ୍ରଭୁଙ୍କର ଗୁପ୍ତସେବା ଆରମ୍ଭ ହୋଇଛି। ଅନ୍ୟପଟେ ଦେଖିବେ ଯଦି ଆପଣଙ୍କର ଇଏ ହେଉଛି ସେ ବ୍ରହ୍ମଗିରିର ଅଲାରନାଥ ଦେବଙ୍କ ପୀଠ। ମହାପ୍ରଭୁ ଅଲାରନାଥଙ୍କର ଅନନ୍ୟ ଦର୍ଶନ ପାଇଁକା ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଛୁଟି ଆସୁଛନ୍ତି ବ୍ରହ୍ମଗିରିକି। କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ କେତେ ଭକ୍ତମାନେ ସକାଳୁ ସକାଳୁ ଆଜି ସକାଳୁ ଭୋର ମଙ୍ଗଳା ଆଳତି ସରିବା ପରେ, ମଇଲମ ଅବକାଶ ତଡ଼ପ ଲାଗି ଏସବୁ ନୀତି ସରିବା ପରେ, ବଲ୍ଲଭ ନୀତି ସରିବା ପରେ ପରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ ଭକ୍ତମାନେ ସମସ୍ତେ ମହାପ୍ରଭୁ କିଏ ହାତରେ ତୁଳସୀ ପଦ୍ମଫୁଲ ପ୍ରିୟ ହେଉଛି ଠାକୁରଙ୍କର, ତ ସମସ୍ତେ ଧରିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଆମେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କାହିଁକିନା ଏଇ 15 ଦିନ ଧରି ଅନବସର ସମୟରେ ମହାପ୍ରଭୁଙ୍କର ଦର୍ଶନ ଚାଲିବ। ସେଥିପାଇଁକା ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଆମେ କିଛି ଭକ୍ତଙ୍କର ବି ପ୍ରତିକ୍ରିୟା ନେବା, କେମିତି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଥିଲେ, ଅଲାରନାଥଙ୍କୁ ଆଜି କ'ଣ ପାଇଁକା ଆସିଛନ୍ତି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ଗତକାଲି ଯେଉଁ ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ଯେଉଁ ମହୋତ୍ସବ ଯେଉଁ ପ୍ରତିଷ୍ଠା ହେଇଗଲା, ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସମାପନ ପରେ ପରେ ସେଇଠାରୁ ରଥଯାତ୍ରା ପୁରା ହେବା ପର୍ଯ୍ୟନ୍ତ ଅଲାରନାଥଙ୍କ ଠାରେ ପୁରା ଭିଡ଼ ଜମିଯାଏ, ଭକ୍ତଙ୍କର ପୁରା ଏଠି ଗହଳି ହୁଏ। ଜଗନ୍ନାଥଙ୍କ ଦର୍ଶନ ପରିବର୍ତ୍ତେ ଅଲାରନାଥଙ୍କ ଦର୍ଶନ ହୁଏ, ଆଉ ଅଲାରନାଥଙ୍କ ଦର୍ଶନରେ ଜଗନ୍ନାଥଙ୍କ ଦର୍ଶନ ହେଇଯାଏ। ଏହା ଆମର ସଚିନନ୍ଦନ ଗୌର ସୁନ୍ଦର ଗୌରହରି, ଏହା ଆମର କଳିଯୁଗରେ ଏହା ଆମର କହିଦେଇଛନ୍ତି, ଏହା ଆମର ଚାକ୍ଷୁଷ ପ୍ରମାଣ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ଆପଣ ମା କ'ଣ କହିବେ, କେତେ ଆପଣଙ୍କର ଆଧ୍ୟାତ୍ମିକତା ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା?
ଆମେ ଶୁଣିଛୁ ଯେ ଜଗନ୍ନାଥଙ୍କ ଯେଉଁ ମାନେ ଆମର ଅଣସର ଘରେ ରୁହନ୍ତି, ତାଙ୍କୁ ଜ୍ୱର ହୁଏ, ତାଙ୍କୁ ଦର୍ଶନ ମିଳେନି। ଆଉ ଏଇ ସମୟରେ ଅଲାରନାଥ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହୁଏ ବୋଲି।
ଆପଣ କ'ଣ କହିବେ?
ଜୟ ଅଲାରନାଥ। ଆଉ ଏଇ ଠାକୁର ଭକ୍ତମାନଙ୍କର ଗହଳିରେ ବହୁତ ଖୁସି ଲାଗୁଛି। ବହୁତ କଷ୍ଟ ହେଲେ ମଧ୍ୟ ମାନେ ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ, ତାର କିଛି କଷ୍ଟ ଜଣାପଡ଼ୁନାହିଁ, ଆଉ ବହୁତ ଭଲ ଲାଗୁଛି।
ଆପଣ ମହାପ୍ରଭୁଙ୍କ ପାଇଁକା ପଦ୍ମ ଫୁଲ ଏବଂ ତୁଳସୀ ଧରିଛନ୍ତି, କାରଣ ଏବେ ମହାପ୍ରଭୁ ତ ଭିତରେ ଅନବସରରେ ତୁଳସୀ ତ ମହାପ୍ରଭୁ ପାଇବେନି। ଏଠି ଅଲାରନାଥଙ୍କ ଦେବଙ୍କ ପୀଠରେ ତୁଳସୀ ଏବଂ ପଦ୍ମ ଫୁଲ ଲାଗି।
ଆଜ୍ଞା, ଜୟ ଜଗନ୍ନାଥ କହିବି। ସବୁ ବର୍ଷ ତ ଆମେ ଆସୁଛୁ, ଫାଷ୍ଟ ଦିନ ମହାପ୍ରଭୁଙ୍କ ଲାଗି ଟିକେ ଧରିକି ଆସିଛୁ ଆଜି। ଜୟ ଜଗନ୍ନାଥ।
ଭକ୍ତମାନଙ୍କର ଥିଲା ପ୍ରତିକ୍ରିୟା। ଆପଣ ଶୁଣିପାରୁଥିଲେ ଯେ ଭକ୍ତମାନେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା ଏବଂ ଲମ୍ବା ଧାଡ଼ିରେ ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।